କେତେ ଅସରନ୍ତି ବାଟ ସରିଗଲା, ଜୀବନ ତ ସରୁନାହିଁ। ତଥାପି ଏବେଳେ ଦୁଷ୍ଟ କୋଇଲିଟା ଗୀତ ଗାଏ ରହି ରହି। ଆଉ କି ମୋ ବାହୁ ଉଠିବ କି କହ, ଘଉଡ଼ାଇ ଦେବି ତାରେ। ବଳ ତ ପାଉନି ତଥାପି ତା ଗୀତେ ଆଜି ବି ସରମେ ମରେ। ମନ୍ଦ ବିଧାତା ଲେଖିଛି କପାଳେ, ସହିବି ପ୍ରଣୟ ଦାଉ। କେମିତି କହ ମୁଁ କହିଦେବି ତାରେ କିଛି ନାହିଁ ବୋଲି ଆଉ। କେତେ ଚଲା ପଥ ସରିଗଲା ମୋର ସେହି ମୁହଁ ଚାହିଁ ଚାହିଁ। ଖୁସି ଓ ବିଷାଦ ପାପ ପୁଣ୍ୟ ଯେତେ ଭସେଇ ନେଲା ସେ ନଈ। ସେଇ ନଈ କୂଳେ ବସି ଆଜି ମୁହିଁ ଗାଉଛି ବିଦାୟ ଗୀତ। ଦୋଷ ଧରିବନି କ୍ଷମା କରିଦେବ ହେ ମୋର ପ୍ରାଣର ମିତ। ଯାହା ଯାହା କଲି କେତେ ବା ଅର୍ଜିଲି ତାର କିଛି ମାନେ ନାହିଁ। ଅଝଟ ବତାସ ଖୁଦ ରଙ୍କୁଣୀ ସେ ଗଞ୍ଜଣା ତାସରେ କାହିଁ। ଛାତିରେ ପବନ ଅଛି ବୋଲି ସିନା ଜଗି ବସିଥାଏ ଘାଟ। ପବନ ସରିଲେ ସରିବ ବେଉସା, ଆଉ କି ଲାଗିବ ନାଟ। ଆକାଶରେ ଏତେ ଅଗଣିତ ତାରା ପ୍ରେମର ପସରା ଧରି, ତଥାପି ଜହ୍ନର ବାଟ ଜଗିଛନ୍ତି ହେଲେ କି ପାରନ୍ତି ମରି। ନିଜ ପର ଖାଲି ରକ୍ତର ନବଜ ସେଥିରୁ କି ବାକି ମିଳେ। ନିଜ ପର ଖାଲି ରକ୍ତର ନବଜ ସେଥିରୁ କି ବାକି ମିଳେ। ତେଲ ବିନା ଦୀପେ କହ ସହସରି କେବେ କି ଦିହୁଡ଼ି ଜଳେ। ତେଲ ସରିଗଲେ ଦୀପ ଲିଭିଯିବ, ସରିବ ଜୀବନ କଥା। ଅନ୍ତର ତଳେ ଯେତେ ପାପ ପୁଣ୍ୟ ସମାଧିରେ ହେବ ଲେଖା। ପାପ ବୋଲି ଯାହା ଏ ଦୁନିଆ କହେ, ମଣିଷ କାନ୍ଦିବା ପାପ। ପ୍ରେମରେ ଆନନ୍ଦ ପ୍ରେମରେ ବିରହ, ଖାଲି ଯାହା ଅନୁତାପ। ସେଇ ଅନୁତାପେ ମରଣ ଓଠରେ ସ୍ମିତଟିଏ ଶେଷେ ଉଠେ। ଜୁଇ ଯାଇ ମଲ୍ଲି କରବି ଶେଫାଳି ସବୁ ଧାରେ ଧାରେ ଲୋଟେ। ସରିଗଲା ବାଟ ସରିଲା ବିହାଟ, ଆଉ ହେବ ନାହିଁ ଦେଖା। ତମ ପାଇଁ ସିନା ପୁଣ୍ୟ ଅର୍ଜିଲି କ୍ଷମ ହେ ଚିତ୍ର ଲେଖା। ତମ ପାଇଁ ସିନା ପୁଣ୍ୟ ଅର୍ଜିଲି କ୍ଷମ ହେ ଚିତ୍ର ଲେଖା। ନମସ୍କାର।
ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ମୋ କବିତାର ଶୀର୍ଷକ ହେଉଛି ଅଜ୍ଞାତ ବାସର ଉପକଥା। ଆଜିକାଲି ପ୍ରାୟ ମଝିରାତିରେ ନିଦ ଭାଙ୍ଗେ। ଝରକା ଖୋଲିଲେ ଆକାଶରେ ଜହ୍ନ ଦିଶେ, କେବେ ମଲା ଲୋକର ପୁରୁଣା କଳାଧଳା ପାସପୋର୍ଟ ପରି ତ କେବେ ନିର୍ଜନ ଗୋଟେ ଡାକବଙ୍ଗଳାରେ ପହରା ଦିଆ ଘୁଙ୍ଗା ଚୌକିଦାର ପରି। ଗଛ ସବୁ କଳା ଦିଶୁଥାନ୍ତି, ଅଜଣା ଭୟରେ କି ଭୋକରେ କେଜାଣି। ଝିଟିପିଟିର ସତ୍ ସତ୍ ମିଶିଯାଏ କ୍ରମାଗତ କାନ୍ଥ ଘଣ୍ଟାର ଟିକ୍ ଟିକ୍ ପହରାରେ। କୌଣସି ଏକ ସନ୍ଦିଗ୍ଧ ଅପରିଚିତର ଘରେ ରାତିଟେ ଆତିଥ୍ୟ ନେଲା ପରି ମୁଁ ଅସହଜ କଡ଼ ଲେଉଟାଏ ବିଛଣାରେ। ବଡ଼ି ଭୋରୁ ଗଳି ଭିତରକୁ ପରିବା ବାଲା ପରି ପଶିଆସେ ଖରା, ରୁଗ୍ଣ ବିଷଣ୍ଣ ମୁହଁ, ଯେମିତି ପୂର୍ବର ସାରାଦିନ କଟିସ୍ଥା ଉପାସରେ, ସାରା ରାତି ସଂଘର୍ଷରେ। ଠାକୁର ଘରେ ପୂଜା ଘଣ୍ଟି ବାଜେ। ପଡ଼ିଯାଉଥିବା ଜଙ୍ଗଲର ବାସ୍ନା ଟାଣି ଆଣେ ଗୁଗୁଳୁ। ଖଣ୍ଡିଆ ଭୂତରେ ଛିଣ୍ଡା କାଗଜ ପରି ଆକାଶକୁ ଉଠିଯାଆନ୍ତି ପକ୍ଷୀଦଳ, ଯେମିତି କୌଣସି ଏକ ବିପ୍ଳବକୁ ସାମ୍ନା କରିନପାରି ମଣିଷ ଭୁଲିଯାଏ ଭିଟା ତାର। ବ୍ରାହ୍ମଣ ମନ୍ତ୍ର ପଢ଼େ, ଭୋଗରୁ ଭାଗ ମୁଠେଇ ଶୋଇପଡ଼ନ୍ତି ଠାକୁର। ଯେତେ ଚଷିଲେ ବି ଫଳୁନଥିବା ମାଟିକୁ ମୁଁ ମୁଠେଇ ଧରେ ବରାବର। ମାସନ୍ତ ସଂକ୍ରାନ୍ତି ନେଇ ମହାନଦୀରେ ଜୁଆର ଆସେ, ନୀରସ ଭୂଇଁରେ ପଟୁ ଚଢ଼େ। କାଲିର ନାୟିକାକୁ ମା ପାଟରେ ଆଜି 100 ନିରୁଦ୍ବିଗ୍ନ ଆଖି ଚାହେଁ। ଲିଭିଲା ଆଞ୍ଚକୁ ଫୁଙ୍କି ଫୁଙ୍କି କାମବାଲି ଧରେଇ ଦିଏ ନିଆଁ।
ଗୋଠ ବାଉଡ଼ା ମଇଁଷି ପରି ଦୂରରୁ ମାଡ଼ି ଆସେ ସନ୍ଧ୍ୟା। ଅନ୍ଧାର ଆକାଶରେ ଫିଥର ନିସଙ୍ଗ ତାରାଟିଏ ଜଳିଯାଏ କି କ'ଣ, ରେଡ଼ିଓରୁ ଲତା ମଙ୍ଗେଶକର ସ୍ୱର ଭାରି ଶୁଭେ। କଟୁଥିବା ଋତୁ, ଝରୁଥିବା କ୍ଷତ ଉପରେ ପଟି ଗୁଡ଼େଇ ମୁଁ ପୁଣି ଥରେ ଆକାଶକୁ ଚାହେଁ। ଆଉ ଗୋଟେ ପଢ଼ି ଦେଉଛି। ଆଉ ଗୋଟେ କବିତା ପଢ଼ୁଛି, ଶୀର୍ଷକ ହେଉଛି ତମେ ଅଛ ବୋଲି। ନିର୍ଧୁମ ଖରାରେ ପାଦ ଯୋଡ଼ିକ ଅବିଶ୍ରାନ୍ତ ଚାଲୁଥିଲା ବେଳେ କେବେ ଯଦି ମୁଣ୍ଡ ଉପରେ ଅନୁରକ୍ତିରେ ଢଳ ଢଳ ବାଦଲ ଖଣ୍ଡେ ଅଚାନକ ସ୍ଥିର ହେଇଯାଏ, ମତେ ଲାଗେ ସେ ଯେମିତି ତମ ଭିନ୍ନ ଆଉ କେହି ନୁହେଁ। ଘର ଭିତରେ ଗୋଟେ ଏକାନ୍ତ ନୀରବତା ଅଭିସମ୍ପାତ ପରି ଭୂତ ଭବିଷ୍ୟତକୁ ମୋ ଗିଳିଦେଲା ବେଳେ ବନ୍ଦ ଟ୍ୟାପରୁ ଖସୁଥିବା ଅବାଧ୍ୟ ପାଣି ଟୋପାର ଶବ୍ଦ ମନ ଭିତରେ ଗୋଟେ ସ୍ଥିର ସଂଶୟର ବୁଢ଼ିଆଣୀ ଜାଲ ଟାଣିନେଲା ବେଳେ ବହି ଥାକରେ ଜମି ଆସୁଥିବା ଧୂଳି, ଲେଖି ହେଉନଥିବା କବିତାର ଧାଡ଼ି ତମ ନଥିବାର ଭ୍ରମକୁ ସାକାର ରୂପ ଦେଲା ବେଳେ କେହି ଯେମିତି ସବୁ ଅବିଶ୍ୱାସର ଆବର୍ତ୍ତ ଭିତରୁ ଉଠି ଆସି ପ୍ରତ୍ୟୟର ଆଶ୍ୱାସଟିଏ ଛାତି ତଳେ ଥାପି ଦେଇଯାଏ। ମନେ ହୁଏ ତମେ ଅଛ ବୋଲି ସିନା ଭୋରର କାକର ଟୋପାରେ ଏତେ ମଣିମୁକ୍ତା ସ୍ୱତଃ ଖଞ୍ଜି ହେଇଯାଏ, ଖିଆଲି ପବନ ଖଣ୍ଡେ ଢଳି ଢଳି ଯାଏ। ତମେ ଅଛ ବୋଲି ସିନା, ତମେ ଅଛ ବୋଲି ସିନା ଅଧାଗଢ଼ା ଶବ୍ଦ ସବୁ କୁଳେଇ ଆସନ୍ତି ଓଠରେ, ଜହ୍ନ ତା ଆଲୁଅରୁ ଚିରୁଡ଼ାଏ ନିଃସର୍ତ୍ତରେ ବଢ଼େଇ ଦିଏ ମୋ ହାତରେ। ହଳଦୀ ବସନ୍ତଟେ କୋଉଠୁ ରୋଜ ଉଡ଼ି ଆସି ବସି ପଡ଼େ ମୋ ଅଧା ଆଉଜା ଝରକାରେ। ତମେ ଅଛ ବୋଲି ସିନା, ତମେ ଅଛ ବୋଲି ସିନା ପୋକ ଚରିଯାଉଥିବା ଗଛରେ ବି ଟୋକେଇଏ ତାରା ଫୁଲ ଲଦି ହେଇଯାଆନ୍ତି ସ୍ୱଇଚ୍ଛାରେ ସକାଳେ। ଧନ୍ୟବାଦ।
ନମସ୍କାର। ପ୍ରଥମେ କ୍ଷମା ମାଗିବି, ଟିକେ ତଣ୍ଟି ପଡ଼ିଯାଇଛି। ମୋର ଗଳ୍ପର ଶୀର୍ଷକ ଫେବର। ଶ୍ରାବଣ ମାସର ଝିପିଝିପି ବର୍ଷା। ଦୁଃଖୀ ଆକାଶକୁ ଚାହିଁ ଭାବୁଥାଏ, ମେଘଟା ଦୁଲୁ ଦୁଲୁ ହେଇ କୁଢ଼େଇ ପକାନ୍ତା କି, ବାଟଘାଟ ପରିଷ୍କାର ହୋଇଯାଆନ୍ତା। ତଥାପି ସେଇ ପାଣି କାଦୁଅକୁ ଖାତିର ନକରି ଅଣ୍ଟାରେ କାନିଟାକୁ ଭିଡ଼ି ଅନ୍ଧାରରୁ ଉଠି ବାସି କାମ ସବୁ ସାରି ତରତର ହୁଏ ଦୁଃଖୀ। ଘର ଝାଡ଼ୁ, ବାସନ ମଜା ଠାରୁ ଆରମ୍ଭ କରି ମାଟି ଚୁଲିକୁ ଲିପିବା ଯାଏ ସବୁ କାମ ସମୟ ଭିତରେ ସାରିବାକୁ ଚେଷ୍ଟା କରେ। ଗୁହାଳ ପୋଛି, ଗାଈ ଗୋରୁଙ୍କୁ ଖାଇବା ଦେଇ, ଜନ୍ମ କରିଥିବା ଗାଈଙ୍କ ଠାରୁ କ୍ଷୀର ଦୁହିଁ ଓମଫେଡ଼ ଦୋକାନରେ ମାପି ଦେଇ ଆସେ। ପ୍ରତିଦିନ ଯାହା ପଇସା ମିଳେ ସେଥିରୁ ଗାଈଙ୍କ ପାଇଁ ଦାନା ଆଣିବା ସହ ଘର ପାଇଁ ଅଳ୍ପ ତେଜରାତି ସଉଦା ଆଣିଥାଏ। ଦୁଃଖୀର ସେଇ ଅଲିଅଳି ଝିଅ ଶାନ୍ତି ପାଇଁ ଭାରି ଚିନ୍ତା। ଭଗବାନ କୋଉଦିନ ତାର ଡାକ ଶୁଣିବେ କେଜାଣି। ଚାକିରି ବାକିରି ଖଣ୍ଡେ ହୋଇ କୂଳରେ ଲାଗିଗଲେ ସବୁ ଦୁଃଖ ଚାଲିଯିବ। ଏତିକି କହୁ କହୁ ଆଖିରୁ ଲୁହ ଧାର ଧାର ଝରି ଯାଉଥାଏ। ଝିଅକୁ ପାଠ ପଢ଼ାଉଛୁ, ହାକିମ କରିବୁ ବୋଧେ, ଏମିତି କେତେ ଟାହିଟାପରା କଥା ସାହି ପଡ଼ିଶାରୁ ଶୁଣିବାକୁ ପଡ଼ୁଛି। ପିଲାଟା ଉପରେ ସମସ୍ତଙ୍କ ନଜର। ଝିଅଟା ମୋର ପାଠପଢ଼ା ସାରି କୋଉ ପାହାନ୍ତାରେ ଯାଇ ଶୋଇଛି। ଯାଉଛି ଶିଳରେ ବାଟି ରଖିଥିବା ଉଷୁନା ଚାଉଳର ପିଠଉରେ ପିଠା ଟିକେ କରିଦେବି। ଉଠିଲେ ଖାଇକି କଲେଜକୁ ଯିବ। ହଁ, ଆଜି 10 ଗୁଣ୍ଠିଆଟା କାଦୁଅ ହେବ ବୋଲି ବାପା ତାର ଛତୁଆ ଟିକେ ପିଇଦେଇ କୋଉ ପାହାନ୍ତା ପହରୁ ବିଲକୁ ଯାଇଛନ୍ତି। ଧାନ ତଳିଗୁଡ଼ା ବୁଢ଼ା ହୋଇଗଲାଣି, ରୋଇଦେଲେ କାମ ସବୁ ସରିଯିବ। ଗାଁରେ ହଳ ବଳଦ ତ ଆଉ କାହାର ନାହିଁ, ସେହି ଟ୍ରାକ୍ଟର ଚାଷ ଉପରେ ନିର୍ଭର। ଗାଁ ସେମୁଣ୍ଡ ସନା ଘର ସଙ୍ଗେ ବଦଳିଆ କରି ହଳ ପାଇଁ ବଳଦଟା ରଖିଥିଲି ଯେ ସେ ତା ପଟଟା ବିକିଦେଲା। ଆର ସନ ଆମ ବଳଦଟାକୁ ବିକି ଝିଅ ଶାନ୍ତି ପାଇଁ ବଡ଼ ମୋବାଇଲଟେ ବାପା ତାର ନେଇ ଆସିଲେ। ଆଜିକାଲି ତ ସବୁ ସେଇ ମୋବାଇଲରେ ପାଠପଢ଼ା। ମୁଁ ମୂରୁଖ ଲୋକ, ସେ ବିଷୟରେ କ'ଣ ବା ଜଣା। ଦୁଃଖୀ ଗାଧୋଇ ସାରି ଘର ଠାକୁର ପୂଜି ବାସି ପଖାଳରୁ ମୁଠେ ଖାଇ ଛେଳି ନେଇ ମୁଣ୍ଡିଆ ପାଖକୁ ଯିବାକୁ ସଜବାଜ ହୁଏ। ଖାସି ଆଉ ମାଇ ଛେଳି ମିଶିକି 6ଟି। ସେମାନଙ୍କୁ ଟିକେ ଚରେଇ ଆଣିଲେ ତାଙ୍କ ମନ ଶାନ୍ତି ହୋଇଯିବ। ନହେଲେ ତ ଖାଲି ଗୁହାଳ ଭିତରେ ଭେଁ ଭାଁ ରଡ଼ି ଛାଡ଼ିବେ। ପୁଣି ସେ ମୁଣ୍ଡିଆ ପାଖରେ ଟିକେ ନ ଜଗିଲେ କିଆବୁଦାରେ ଲୁଚିଥିବା ବିଲୁଆ ଆସି ଝାମ୍ପି ନେଇଯିବେ। ବାପା ତାର ବିଲରୁ ଆସିବା କଥା ଭାବୁ ଭାବୁ ବଡ଼ ପାଟିରେ ଡାକ ଶୁଭିଲା, ଦୁଃଖୀ, ଝିଅ ପରା ଖୁଦୁରୁକୁଣୀ ଓଷା କରିବ।
କହିଥିଲୁ ଆର ମାସଠାରୁ ଆଇଁଷ ଖାଇବନି, ଦେଖେ ମୁଁ କ'ଣ ନେଇ ଆସିଛି। ବାଡ଼ି ପଟକୁ ଦୌଡ଼ି ଆସି ଦେଖେ ତ କାଦୁଅ ବାଲୁ ବାଲୁ ହୋଇଥିବା ଗାମୁଛାରୁ କିଲେ ହେବ ଶିଙ୍ଗି ମାଗୁର ମାଛ ଅଜାଡ଼ି ଦେଲେ। ଦୁଃଖୀ ମନ ଭାରି ଖୁସି। ଅଭାବୀ ସଂସାର, କୋଉଠୁ ପଇସା ପାଇବେ ବଜାରରୁ କିଣି ମାଛ ମାଉଁସ ଟିକେ ଖାଇବାକୁ? ହଁ, ଶୁଣୁଛ, ଜହ୍ନି ବାଇଗଣ ପୋଡ଼ି ଠଣାରେ ରଖିଦେଇଛି, ଚକଟିକି ପଖାଳ ଖାଇଦିଅ। ମାଛ ସବୁ ଧୁଆଧୋଇ କରି ପୋଖରୀରୁ ମୁଁ ନେଇ ଆସେ। ଝିଅ ଶୋଇଛି, ତାକୁ ଟିକେ ଡାକିଦିଅ, ସେ ତା କଲେଜକୁ ପରା ଯିବ। ପଖାଳ ଗଣ୍ଡେ ବାଢ଼ି ଖାଇବା ପୂର୍ବରୁ ଝିଅ ଶୋଇଥିବା ଆଉଜା କବାଟ ପାଖରେ ତିନି ଚାରିଥର ଡାକ ମାରିଲେ। କିଛି ଜବାବ ନ ପାଇ ପାଖକୁ ଯାଇ ଦେଖନ୍ତି ତ ଝିଅ ଚୁପଚାପ ଶୋଇଛି, ହଲଚଲ ବି ହେଉନି। ସାନ ଭାଇର ପୁଅ ପୁପୁନକୁ ଡାକ ଛାଡ଼ିଲେ। ପୁପୁନ ମଧ୍ୟ ହଲଚଲ ନ ହେବାର ଦେଖି ଦୌଡ଼ି ଯାଇ ପାଖ ଗାଁ ଡାକ୍ତରଙ୍କୁ ନେହୁରା ହେଇ ଘରକୁ ଆଣିଲା। ଡାକ୍ତର ଯନ୍ତ୍ର ପକାଇ ଦେଖି ସାରିବା ପରେ ଚାଦରଟିକୁ ଶାନ୍ତିର ମୁହଁରେ ଢାଙ୍କି ଦେଇଥିଲେ। ପୁପୁନ କାନରେ କହିଲେ, ମାତ୍ରାଧିକ ନିଦ ବଟିକା ଖାଇଦେବାରୁ ଆଜି ତାର ଏ ଅବସ୍ଥା। ଲୋକଙ୍କ ଗହଳିର ଶବ୍ଦ ଶୁଣି ଦୁଃଖୀ ଅଧା ମାଛ ବଛାରୁ ଉଠି ଆସି ଝିଅକୁ ଅନେଇ ଲୋକଙ୍କ କଥାରୁ ସବୁକିଛି ଅନୁମାନ କରି ସଂସାର ଭାସିଗଲା ମୋର କହି ମୁଣ୍ଡ ପିଟିଦେଲା। ମା ବାପାଙ୍କ ଅସମ୍ଭାଳ କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଥାଏ। ପୋଲିସ ଗାଡ଼ି ଆସି ଦୁଆରେ ଠିଆ ହୋଇସାରିଥାଏ। ମହିଳା ପୋଲିସ 2 ଜଣ ଘର ଭିତରକୁ ପଶି ଝିଅର ମୋବାଇଲଟିକୁ ନେଇ ଘାଣ୍ଟୁଥାନ୍ତି। ସମୁଦ୍ର ଭଳି ଜନଗହଳି, ତା ଭିତରୁ କିଏ ଜଣେ କହୁଥାଏ, ହଁ, ଝିଅ କଲେଜ ଯିବା ଆସିବା ସମୟରେ କିଏ ବୋଧେ ଫେଭର ମାଗିଥିବ, ରାଜି ନ ହେବାରୁ ଧମକ ଦେଇଥିବ, ସେଥିପାଇଁ ଆଜି ତାର ଏ ଅବସ୍ଥା। ଦୁଃଖୀ କାନରେ ଏ କଥା ପଡ଼ୁ ପଡ଼ୁ, ହଇରେ ପୁଅ, କ'ଣ ଫେଭର? ତା ଘର କୋଉଠି? ସେ କିଏ? ଝିଅ ନା ପୁଅ କହ ମୋତେ। ସେ ଡଙ୍କୁଣି ଖିଆ ବାଡ଼ି ପଶା ପାଖକୁ ଯାଇ ମୁଁ ତା ତଣ୍ଟିଟା ଚିପିଦେବି। ଏମିତି କହୁ କହୁ ସେଇଠି ଚେତା ହରେଇ ପଡ଼ିଗଲା ଦୁଃଖୀ। ପାଣି ଛାଟିବା ପରେ ଟିକେ ଚେତା ଫେରିଲା ବେଳକୁ ପୁଣି କାନରେ ପଡ଼ିଲା, ମାଉସୀ କାନ୍ଦନି, ସରକାରଙ୍କର ବଡ଼ ବାବୁମାନେ ଗାଡ଼ିରେ ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସାହାଯ୍ୟ ଦେଇଯିବେ, ଯାହା ତମ ଝିଅ 7 ଜନ୍ମ ଯାଏ ରୋଜଗାର କରିପାରିନଥାନ୍ତା। କେତେ ମିଡ଼ିଆବାଲା ଆସି ଫଟୋ ଉଠେଇବେ। ମାଉସୀ, ତୋ ଭାଗ୍ୟ ଖୋଲିଯିବ, ଆଉ ଛେଳି ଜଗିବାକୁ ମୁଣ୍ଡିଆ ପାଖକୁ ଯିବାକୁ ପଡ଼ିବନି। ଦୁଃଖୀ ଗର୍ଜି ଉଠିଲା, କ'ଣ କହିଲୁ ତୁ? କ'ଣ ଭାବିଛୁ କି ଆମେ ଗରିବ ହୋଇପାରୁ, କାହା ଦୟାରେ ବଞ୍ଚିବାକୁ ଚାହିଁନୁ? ଖଟିଖିଆ ଦିନ ମଜୁରିଆ ହେଲେ ସ୍ୱାଭିମାନ ସହ ବଞ୍ଚିଛୁ, ବହୁତ ବଡ଼ ବଡ଼ କଥା କହୁଛୁ। ପୁଣି ଝିଅକୁ ଗେଲ କରି ମା ବାପା କେତେ କ'ଣ କହି ପକାଉଥାନ୍ତି। ଝିଅ ଆଉ ଉଠିବନି ଏପରି ଭାବନାରୁ ଓହରି ପାରୁନଥିବା ଦୁଃଖୀ ସାଇରନ୍ ବାଜି ମାଡ଼ି ଆସୁଥିବା ଗାଡ଼ିର ଶବ୍ଦରେ ମୂର୍ଚ୍ଛା ଚାଲିଗଲା। ରୁଣ୍ଡ ହୋଇଥିବା ସାହି ପଡ଼ିଶା ଲୋକେ କହୁଥାନ୍ତି, ପାଣି ଟିକେ ଆଣରେ, ବିଚରା ମାଆଟା ବି ଝିଅ ସାଥିରେ ଚାଲିଯିବ। ଇତିମଧ୍ୟରେ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଗାଡ଼ି ଦୁଆରେ ଲାଗିସାରିଥିଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ହେଇଯାଉ ଆମ ଅତିଥିମାନଙ୍କ ପାଇଁ ଆଜି ଯେଉଁମାନେ ଆମ ସହିତ ଆବୃତ୍ତିରେ ଯୋଗ ଦେଇଥିଲେ। ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଅତିଥି ବୃନ୍ଦଙ୍କୁ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ। ସମୟ ସହିତ ପାଦକୁ ମିଶେଇ ଚାଲିଛି ସାହିତ୍ୟ ଆଗକୁ। ଆଗେଇ।